ବର୍ତ୍ତମାନ ନଗରପାଳ ସମସ୍ତେ ଉପସ୍ଥିତ ରହିଛନ୍ତି। ଏହି କାର୍ଯ୍ୟକ୍ରମ ମା ବ୍ରାହ୍ମଣଦେବୀଙ୍କ ଉପଲକ୍ଷେ କରାଯାଉଛି। ସବୁ ସାହି ଉତ୍ସବ ମୁଖର ହୋଇ ଉଠୁଛି। ଏହି ଉତ୍ସବ ସଫଳ ପାଇଁ ମା ସିଂହବାହିନୀ ଆମକୁ ସାହାଯ୍ୟ କରନ୍ତୁ, ସହାନୁଭୂତି ଦେଖାନ୍ତୁ। ଏଇ ପ୍ରତିବର୍ଷ ଆମେ ଯେମିତି ମା ଆସିଲେ କିଛି ଗୋଟେ କରି ଲୋକଙ୍କୁ ମନକୁ ଆକୃଷ୍ଟ କରାଇବୁ, ସେଥିପାଇଁ ଆମେ ଆଜି ଏହି କାର୍ଯ୍ୟକ୍ରମ ରଖୁଛୁ।
ବର୍ତ୍ତମାନ ବେଲଗୁଣ୍ଠା ଯାତ୍ରା ବିଷୟରେ ଟିକେ କୁହନ୍ତୁ, କେମିତି କ'ଣ?
ଏ ବର୍ଷ ମା ବ୍ରାହ୍ମଣଦେବୀଙ୍କର ଦ୍ୱିବାର୍ଷିକ ଯାତ୍ରା ଦୀର୍ଘ 25 ବର୍ଷ ହେଲା। ନିଶ୍ଚିତ ଭାବରେ କିଛି ନା କିଛି ପରିବର୍ତ୍ତନ ହୋଇଛି। ପ୍ରତିବର୍ଷ କିଛି କିଛି ନୂଆ ଧରଣର ସାଜସଜ୍ଜା ତଥା ନୂଆ ଧରଣର ଅପୂର୍ବ ସଂଯୋଗ ହିସାବରେ ଯାତ୍ରା ପରିଚାଳନା ହେଉଅଛି। ଯାତ୍ରାର ସମସ୍ତ ପ୍ରକାର ସୁବିଧା, ପାନୀୟ ଜଳ ଏବଂ ଲୋକମାନଙ୍କୁ ସୁବିଧା, ଦମକଳ ବାହିନୀ ଏବଂ ଫାଷ୍ଟ ଏଇଡ଼ ବକ୍ସ, ପୋଲିସ ବାହିନୀ ସବୁ ଲୋକମାନଙ୍କୁ ସୁରକ୍ଷା ଦେଉଛନ୍ତି। ଏହିପରି ଆମର ଦୀର୍ଘ 20 ବର୍ଷ ହେଲା ନୂଆ ନୂଆ ଧରଣର ଆମର ସାଜସଜ୍ଜାରେ ଯାତ୍ରା ଚାଳନା ହେଉଛି।
ବେଲଗୁଣ୍ଠା ଯାତ୍ରାର ବିଶେଷ ଆକର୍ଷଣ ଟିକେ କୁହନ୍ତୁ, କ'ଣ?
ବେଲଗୁଣ୍ଠା ଯାତ୍ରାର ବିଶେଷ ଆକର୍ଷଣ ବାଣ ପଟୁଆର ଏବଂ ବାଣ, ନୂତନ ଧରଣର ଆଧୁନିକ ଧରଣର ବାଣ ପ୍ରତ୍ୟେକ ବିଭିନ୍ନ ଜାଗାରୁ ଆଣିକି ଏଠି ବାଣ ଫୁଟାଯାଏ ଏବଂ ବାଣ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ଼ କରାଯାଇଛି। ବ୍ୟାରିକେଡ଼ ମଧ୍ୟକୁ କୌଣସି ବ୍ୟକ୍ତି ପ୍ରବେଶ କରିପାରନ୍ତି ନାହିଁ। ଚାରିଆଡ଼େ ପୋଲିସ ବାହିନୀ, ଚାରିଆଡ଼େ ଦମକଳ, ଫାଷ୍ଟ ଏଇଡ଼ ବକ୍ସ, ସମସ୍ତ ପ୍ରକାର ସୁବିଧା ଥାଇ ଏ କାର୍ଯ୍ୟକ୍ରମ ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ଏହା ଚାଲି ଆସିଛି।
ସାର୍, ଟିକେ ଆପଣ କୁହନ୍ତୁ, ବେଲଗୁଣ୍ଠା ଯାତ୍ରା ବିଷୟରେ କିଛି କୁହନ୍ତୁ।
ବେଲଗୁଣ୍ଠା ଯାତ୍ରା ମହୋତ୍ସବ ଆମ ଗଞ୍ଜାମ ଜିଲ୍ଲାର ଯାତ୍ରାଠୁ ଅନ୍ୟତମ। ମା ସିଂହବାହିନୀ ରୂପ ଭାରି ଆକୃଷ୍ଟଦାୟକ, ଆକୃଷ୍ଟ ରୂପ। ମାଆଙ୍କ ପାଖରେ ଯିଏ ପୂଜା ଅର୍ଚ୍ଚନା କରେ, ମାଆଙ୍କ ପାଖରେ ଯିଏ କାମନା କିଛି ରଖେ, ମନୋବାଞ୍ଛା ପୂର୍ଣ୍ଣ, ମନୋବାଞ୍ଛା ସେ ନିଶ୍ଚିତ ଭାବରେ ପୂର୍ଣ୍ଣ କରନ୍ତି। ମାଆଙ୍କର ଅଶେଷ କୃପା, ମାଆଙ୍କର ଅଶେଷ ଦୟା, ମାଆଙ୍କର ଅଶେଷ ସ୍ନେହ ଶ୍ରଦ୍ଧାରେ ଭକ୍ତମାନେ ଭକ୍ତିପୂତ ଭାବେ ମାଆଙ୍କୁ ଆରାଧନା କରନ୍ତି। ପ୍ରତି 2 ବର୍ଷରେ ଥରେ ମା ମାଇ ନିଜ ମନ୍ଦିର ପରିତ୍ୟାଗ କରି ମାନେ ଇଏ ମନ୍ଦିରକୁ ଆସନ୍ତି, ଅସ୍ଥାୟୀ ମନ୍ଦିରକୁ ବିଜେ କରିଥାନ୍ତି। ପ୍ରତ୍ୟେକ ସାହି ସିଂହବାହିନୀ ରୂପରେ ପ୍ରତ୍ୟେକ ଦିନ ବିଜେ କରନ୍ତି। ନଗର ପରିକ୍ରମା କରିବା ସମୟରେ ମା ମାଇଙ୍କର କି ଶୋଭାମୟ ରୂପ, ସତେ କି ସେ ପଖାକୁ ଆଉଜି ଯାଉଛନ୍ତି, ପଛକୁ ଆଉଜି ଯାଉଛନ୍ତି, ଆଗକୁ ଢଳି ଯାଉଛନ୍ତି, ସମସ୍ତଙ୍କୁ ଦେଖୁଛନ୍ତି, ମୋର ଭକ୍ତମାନେ କିଏ କୋଉଠି ଅଛ। ସମସ୍ତେ ଏତେ ଆନନ୍ଦର ସହ ବାଣ ଫୁଟେଇ ନାଚି ମାଆଙ୍କୁ ପାଖରେ ପାଇଛନ୍ତି ବୋଲି ଏତେ ଆଗ୍ରହ ପ୍ରକାଶ କରନ୍ତି। ଠିକ୍ ସେଇଭଳି ଆଜି ଆମ ସାହିରେ ନାଚି କୁଦି, ବାଣ ଫୁଟେଇ, ବାଘ ନାଚ କରି, ସବୁ କରି, ସବୁ ମାନେ ନାଚୁଛୁ କାହିଁକି, ମେଢ଼ କରୁଛୁ କାହିଁକି ନା ମା ବ୍ରାହ୍ମଣଦେବୀଙ୍କ ସକାଶେ। ମା ବ୍ରାହ୍ମଣଦେବୀ ଆମ ଗାଁକୁ ଆସିଛନ୍ତି, ମା ଗାଁକୁ ଆସିଛନ୍ତି, ମା ବାପଘର ଗାଁକୁ ଆସିଛନ୍ତି। ଏଣୁ ସେଇ ଖୁସିରେ ମା ଆମକୁ ଶକ୍ତି ପ୍ରଦାନ କରୁଛନ୍ତି। ସେଇ ଶକ୍ତିରେ ଆମେ ଉନ୍ମାଦ ହୋଇ ଉଠୁଛୁ।
ଭାଉଜ କହିବେ, ତାଙ୍କ ସାହି ଭାଉଜ କହିବେ।
ମୁଁ ମା ବ୍ରାହ୍ମଣଦେବୀଙ୍କୁ ମୋର ନମସ୍କାର ଜଣାଉଛି, ପ୍ରାର୍ଥନା କରୁଛି। ଆଜି ଆମ କଂସାରୀ ସାହିର ଗୋଟିଏ ବହୁତ ବଡ଼ ବିରାଟ ପଟୁଆର ସହିତ, ବାଣ ପଟୁଆର ରୋଷଣୀ ସହିତ ଆମେ ଆଜି ମାଆଙ୍କ ବରଣ କରି ଆମ ସୁନ୍ଦର ମେଢ଼ ଗୋଟେ କରାଯାଇଛି। ଏଥିରେ ଆମର ନଗରପାଳ, ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ, ଯାତ୍ରା କମିଟିର ସମସ୍ତ ସଦସ୍ୟ, ପୂର୍ବତନ ନଗରପାଳ, ସାହିର ସମସ୍ତ କମିଟିମାନଙ୍କୁ ଏଥିରେ ସହଯୋଗ କରିଥିବାରୁ ମୁଁ ଧନ୍ୟବାଦ ଜଣାଉଛି। ମୋ ସାହିର ଆଗକୁ କେମିତି ଉନ୍ନତି ହେବ, ୱାର୍ଡ଼ର ଉନ୍ନତି ହେବ ମାଆଙ୍କ ଆଶୀର୍ବାଦ ଦ୍ୱାରା, ସେହା ମୁଁ ଚେଷ୍ଟା କରିବି।
ମା ବ୍ରାହ୍ମଣଦେବୀ ଯାତ୍ରାର ଆଜି ବିଗତ 7 ଦିନ ହେଲା ଯେଉଁ ପଟୁଆର ବାଣ ଆମର ଫେମସ୍ ହେଲା ବାଣ ପଟୁଆର। ଏ ବାଣ ଉପରେ ଯାହା ଯେମିତି ହେଉଛି, ବର୍ତ୍ତମାନ ଆଜି କଂସାରୀ ସାହି ତରଫେ ଆଜି ପ୍ରଥମ ମେଢ଼ ଯେଉଁଟାକି ଭୀଷ୍ମ ସରସଜ୍ଜା, ତାର ଉନ୍ମୋଚନ କରିବା ପାଇଁ ଆଜି ଆମର ବେଲଗୁଣ୍ଠା ଯାତ୍ରା କମିଟିର ସମସ୍ତ ସଦସ୍ୟ ଆଜି ଉପସ୍ଥିତ ହୋଇଛନ୍ତି। ତେଣୁକରି ଆମେ କଂସାରୀ ସାହିବାସୀଙ୍କୁ ଅଧିକ ଅଧିକ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରୁଛୁ।
ଜୟ ମା ବ୍ରାହ୍ମଣଦେବୀ। ଆଜିର ଏ ମା ବ୍ରାହ୍ମଣଦେବୀ ଯାତ୍ରା ଉପଲକ୍ଷେ ଏ ଯେଉଁ କଂସାରୀ ସାହି ଏ ଯେଉଁ ମେଢ଼ କରିଛନ୍ତି, ବହୁତ ଖୁସିର କଥା। ଆଉ ଆମର ସମସ୍ତ ଉପସ୍ଥିତ ଅଛନ୍ତି କାଉନସିଲର ଓ କାର୍ଯ୍ୟନିର୍ବାହୀ ଅଧିକାରୀ, ପୂର୍ବତନ ଚେୟାରମ୍ୟାନ୍ ଆଉ ନଗରପାଳ ଓ ଆମର ଏ ଯେଉଁ ସାହି କଂସାରୀ ସାହି କମିଟି ଉପସ୍ଥିତ ମୁଁ ଧନ୍ୟବାଦ ଦେଉଛି। ଆଗକୁ ଆଗକୁ ବହୁତ ବଡ଼ ବଡ଼ କାର୍ଯ୍ୟକ୍ରମ ଅଛି। ମୁଁ ଏତିକି କହିବି ଯେ ମୋ ବେଲଗୁଣ୍ଠାକୁ ଅନୁରୋଧ, କିନ୍ତୁ 30 ତାରିଖ ଯାଏଁ ଆମର ଯେଉଁ କାର୍ଯ୍ୟକ୍ରମ ଅଛି, ବହୁତ ଲୋକ ଆମର ଅନୁରୋଧ, ମୁଁ ସମସ୍ତେ ସହଯୋଗ କରିବେ। ମୋର ଏତିକି ଅନୁରୋଧ, ଧନ୍ୟବାଦ।
ସଦାବେଳେ ସଦା ସର୍ବଦା।
ଦୀପ ପ୍ରଜ୍ୱଳନ କରିବା ପାଇଁ ସହଯୋଗ କରିବେ। ତା ସଙ୍ଗେ ସଙ୍ଗେ ଯାତ୍ରା କମିଟିର ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ ମହୋଦୟଙ୍କୁ ବି ଅନୁରୋଧ କରୁଛି ଦୀପ ପ୍ରଜ୍ୱଳନ ସହଯୋଗ କରିବା ପାଇଁ। ତା ସଙ୍ଗେ ସଙ୍ଗେ ଯାତ୍ରା କମିଟିର ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ ସେ ମାସେ ବି ଅନୁରୋଧ କରୁଛି, ଆସନ୍ତୁ ଆମ ଗଣରେ ସହଯୋଗ କରନ୍ତୁ। ଏହି ଅବସରରେ ଆମର ପୂର୍ବତନ ନଗରପାଳ ମହୋଦୟ ଶ୍ରୀଯୁକ୍ତ ପ୍ରେମମଣି ସାମଲ ମହୋଦୟଙ୍କୁ ବି ଅନୁରୋଧ କରୁଛି, ସେ ଆସିକି ଦୀପ ପ୍ରଜ୍ୱଳନ ସହଯୋଗ କରନ୍ତୁ। ତା ସଙ୍ଗେ ସଙ୍ଗେ ଆମ ଯାତ୍ରା କମିଟିର ସଭ୍ୟ ତଥା ଏଇ ସାହିର ପ୍ରତିଷ୍ଠା ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ଚୌଧୁରୀ ମହୋଦୟଙ୍କୁ ଅନୁରୋଧ କରୁଛି ଦୀପ ପ୍ରଜ୍ୱଳନ ସହଯୋଗ କରିବା ପାଇଁ। ତା ସଙ୍ଗେ ସଙ୍ଗେ ସମସ୍ତ ଅନୁରୋଧ କରୁଛି ଆଜିର ଏହି ମେଢ଼କୁ ଆମର ଜୟ ମା ଦେବୀ, ଜୟ ମା ବ୍ରାହ୍ମଣ ଦେବୀ କି। ଏହି ଅବସରରେ ସମସ୍ତ କାଉନସିଲର ବୃନ୍ଦ ବି ଅନୁରୋଧ କରୁଛି ସହଯୋଗ କରିବା ପାଇଁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱରಂ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଓಂ ଦୀପଂ ଜ୍ୟୋତି ପରମ ଦୀପଂ ଜ୍ୟୋତିର୍ନାଶनं ଦୀପଂ ଜ୍ୟୋତିହରେ ପାପଂ ଜ୍ଞାନଦୀପଂ ନମୋସ୍ତୁତେ। ଓಂ ଉତ୍ତିଷ୍ଠ ପୁରୁଷଂ ଜ୍ୟୋତିର୍ଶିବାମେ ଧର୍ମଂ ବିଶୁଦ୍ଧଂ ଜ୍ୟୋତି ସତ୍ୟଂ ଅସତ୍ୟଂ। ଓಂ ଦୁଂ ଦୁର୍ଗେ ଭଗବତୀ ତମେ ସ୍ୱାହା। ମା ବ୍ରାହ୍ମଣ ଦେବୀ କି ଜୟ, ମା ବ୍ରାହ୍ମଣ ଦେବୀ କି ଜୟ, ମା ବ୍ରାହ୍ମଣ ଦେବୀ ନମୋ ନମଃ।
ଏହି ଅବସରରେ ବେଲଗୁଣ୍ଠା ବିକାଶିତ କାର୍ଯ୍ୟ ନିର୍ବାହୀ ଅଧିକାରୀ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ସଂକ୍ଷେପରେ କିଛି କହିବେ ଆମ ସାହି ପାଇଁ, ଏଇ ଗାଁର କିଛି ଉନ୍ନତି ପାଇଁ। ତା ସଙ୍ଗେ ସଙ୍ଗେ ମୁଁ ବେଲଗୁଣ୍ଠା କାର୍ଯ୍ୟନିର୍ବାହୀ ଅଧିକାରୀ ମହୋଦୟ ଶ୍ରୀଯୁକ୍ତ ଏସ୍ ସନ୍ତୋଷ କୁମାର ପାତ୍ର ମହୋଦୟ ଏବଂ ବେଲଗୁଣ୍ଠା ବିକାଶ ପରିଷଦର ନଗରପାଳ ମହୋଦୟ ତଥା ଯାତ୍ରା କମିଟିର ସେକ୍ରେଟାରୀ ମହୋଦୟ, ମୁଁ ଅନୁରୋଧ କରୁଛି ସେମାନେ ଷ୍ଟେଜକୁ ଯାଇ ଆମର ମୁଖା ଆଜ୍ଞା ମାନସ ମୁଖା ଖୋଲିବା ପାଇଁ ମୁଁ ଅନୁରୋଧ କରୁଛି ଶ୍ରୀଯୁକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ମହୋଦୟ। ତା ସଙ୍ଗେ ସଙ୍ଗେ ତାଙ୍କୁ ସହଯୋଗ କରି ଆମର ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ଚୌଧୁରୀ ମହୋଦୟ ତଥା ଉପନଗରପାଳ ମହୋଦୟ, ମୁଁ ଅନୁରୋଧ କରୁଛି ସେ ମହାଶୟ ଉପରକୁ ଯିବେ। ତା ସଙ୍ଗେ ସଙ୍ଗେ 8 ନମ୍ବର ୱାର୍ଡର କାଉନସିଲର ବୃନ୍ଦ ସେ ମହାଶୟଙ୍କୁ ମୁଁ ଅନୁରୋଧ କରୁଛି ଷ୍ଟେଜ ଉପରକୁ ଯିବା ପାଇଁ। ତା ସଙ୍ଗେ ସଙ୍ଗେ ଆମର ଓମ୍ ପ୍ରକାଶ ଭାଇକୁ ବି ଅନୁରୋଧ କରୁଛି ଷ୍ଟେଜ ଉପରକୁ ଯିବା ପାଇଁ। ଏହି ଅବସରରେ କାର୍ଯ୍ୟନିର୍ବାହୀ ଅଧିକାରୀ ମହୋଦୟଙ୍କୁ ଅନୁରୋଧ କରୁଛି ସେ ଆଜ୍ଞା ମାନସ ମୁଖା ଖୋଲିବା ପାଇଁ। ତାଳି ହଉ, ଗୋଟେ ତାଳି ହଉ। କାର୍ଯ୍ୟନିର୍ବାହୀ ଅଧିକାରୀ ମହୋଦୟଙ୍କୁ ଅନୁରୋଧ କରୁଛି ଗୋଟେ ମୁଖା ଖୋଲିବା ପାଇଁ। ଆମର ଯାତ୍ରା ସେକ୍ରେଟାରୀ ମହାଶୟଙ୍କୁ ବି ଅନୁରୋଧ କରୁଛି ସନ୍ତୋଷ ଭାଇନାଙ୍କୁ, ତା ସଙ୍ଗେ ସଙ୍ଗେ ନଗରପାଳ ମହୋଦୟଙ୍କୁ ବି ଅନୁରୋଧ କରୁଛି ସେ ମୁଖା ଖୋଲିବା ପାଇଁ। ତଥା ଜୟ ମା ବ୍ରାହ୍ମଣ ଦେବୀଙ୍କି, ଜୟ ମା ବ୍ରାହ୍ମଣ ଦେବୀଙ୍କି, ଜୟ ମା ବ୍ରାହ୍ମଣ ଦେବୀଙ୍କି। ଗୋଟେ କରତାଳି ଉଡ଼ାଣି ମାଧ୍ୟମରେ ସ୍ୱାଗତ କରିବା। ଏ ସାହିର ପରମ୍ପରା ହେଉଛି କଳା ଓ ସଂସ୍କୃତିର ସାହି, ତେଣୁ କଳା ସଂସ୍କୃତି ମାଧ୍ୟମରେ ଆମେ ସେମାନଙ୍କୁ ସମ୍ମାନ ଦେବା। ମୁଁ ସମସ୍ତ ସହଯୋଗୀମାନଙ୍କୁ ଅନୁରୋଧ କରୁଛି, ଆମର ଗୋଟେ ପାନୀୟ ବ୍ୟବସ୍ଥା ହେଇଛି, ସମସ୍ତେ ରହି ଏଇଟା ପାନୀୟ ଆମର କଂସାରୀ ଯୁବ ସମସ୍ତଙ୍କୁ ଅନୁରୋଧ କରୁଛି ସେମାନେ ସହଯୋଗ କରିବେ। ସେ ଦିଅନ୍ତୁ, ସମସ୍ତେ ଦିଅନ୍ତୁ।